ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବାର ହେଉଛି ସୋମବାର, ଆଉ ମୁଁ ଏବେ ମନ୍ଦିରରୁ ଆସିଲି। ଆସିକି ଏବେ ରେଡ଼ି ହେଇଛି ମଧ୍ୟ ଗୋଟେ ଆଡ଼େ ଯିବା ପାଇଁ। ତ ଖୋର୍ଦ୍ଧା ଯିବି, ଟିକେ କାମ ଅଛି। ଆଉ ଆପଣମାନେ ମଧ୍ୟ କାଲିଠାରୁ, କାଲି ହେଲା ଲଭଲିର ମଙ୍ଗନ, ପରଦିନ ବାହାଘର। ତ ଗାଁକୁ ଯଦି ଯିବି ତ ନିହାତି ତାର ସବୁ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ନିହାତି ଦେବି। ଯାହା ଯେତିକି ଆମର ଭଲରେ କେମିତି ବାହାଘର ହେଉଛି, ସେଇଟା ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ମନ୍ଦିରରୁ ତ ଏବେ ଆସି ସାରିଲିଣି। ଆସି ସାରିକି ଏବେ ବାହାରିଛି ଖୋର୍ଦ୍ଧା। ଆକ୍ଚୁଆଲି ଏଇ ଶାଢ଼ୀଟା କେବେ ଆପଣମାନଙ୍କୁ ସାୟଦ ମୁଁ ଭିଡ଼ିଓରେ ଦେଖେଇଛି ନା ଦେଖେଇଛି, ମାନେ ଅନବକ୍ସିଂ କରିକି ଦେଖେଇଛି, ବାକି ଏଇଟା କେବେ ପିନ୍ଧିନି, କାରଣ ବ୍ଲାଉଜଟା ଏତେ କମ୍ଫର୍ଟେବୁଲ୍ ନୁହଁ। ଦେଖନ୍ତୁ କେତେ ଢିଲା ଢିଲା ବ୍ଲାଉଜ ଏଇଟା ବନା ହେଇଥିଲା, ଆଉ ଯେଉଁଟାକି ମୋତେ ଭଲ ଲାଗେନି। ମୁଁ ଭାବିଲି କି ନାଇଁ, ଆଜି ଟିକେ ପିନ୍ଧିଦେବି, ପିନ୍ଧିକି ଜଣଙ୍କୁ ଦେଇଦେବି ଟାଇଟ୍ ମାରିବା ପାଇଁ। ତ ଏମିତି ହେଇକି ତ ଏ ଶାଢ଼ୀରେ କେମିତି ଲାଗୁଛି କହିବେ। ଜମା ଆଣିବେନି ଏଇ ଟାଇପ୍ର ଶାଢ଼ୀ, କାରଣ କପଡ଼ା ଏତେ ଖାସ୍ ନୁହଁ। ଏଇଟା କେତେ 400 କେତେ ଟଙ୍କା ନେଇଥିଲା ଶାଢ଼ୀଟା। ମୋତେ ଇମେଜଟା ଦେଖିକି ବହୁତ ଭଲ ଲାଗିଥିଲା, ବାକି ଶାଢ଼ୀଟା ଜମା ବି ତ କିନ୍ତୁ ଭଲ ଲାଗେ। କ୍ୟାମେରାରେ ବହୁତ ବଢ଼ିଆ ଆସିବ, ଲୁକ୍ ମଧ୍ୟ ବଢ଼ିଆ ଅଛି, କିନ୍ତୁ ମୋତେ ପର୍ସନାଲି ଭଲ ଲାଗୁନି ଏଇ ଶାଢ଼ୀଟା। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ମୋ ପରିବାରର କେମିତି କଟୁଛି। ତେଣୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଟିକେ ପଖାଳ ଖାଇଦେଇକି ମୁଁ ବାହାରିକି ଯିବି। ମୋତେ ବାହାରେ କେଉଁଠି କିଛି ଇଚ୍ଛା ହେଉନି ଖାଇବା ପାଇଁ। ଅବଶ୍ୟ ଗଲେ ବାଟରେ ଖାଇବାକୁ ନାହିଁ କି ସକାଳ ବେଶୀ କିଛି ହେଇନି, 8:30 ହେଇଛି, କିନ୍ତୁ ଇଚ୍ଛା ହେଉନି ବାହାରେ କେଉଁଠି କିଛି ଖାଇବା ପାଇଁ। ଯେପଟେ ସାଧା ଫାଧା ଖାଇଲେ ବାହାରେ ଇଚ୍ଛା ନାହିଁ, ଯାହା ହବ ଘରେ କରିକି ଖାଇବାକୁ ଭଲ ଲାଗୁଛି। ହ୍ୟାଲୋ, ହଁ, ଫୁଲକୋବି ତରକାରୀ କରିଦେବୁ। ମଟର ଆଳୁ ତରକାରୀ ଆଜି ଖାଇବାର ମନ ଥିଲା ଯେ ଆଜି ତ ଦେଖିବା ହେଲା ବେଳକୁ କେତେବେଳେ ମଟର ଆଳୁ କେତେବେଳେ ବତୁରେଇବୁ କରିବୁ।
ଆଉ ଏଇନା ହବନି।
କୋବି ଫୁଲ ତରକାରୀ କରିଦେବୁ। ରଶ୍ମିତାର ସବୁଠୁ ଗୋଟେ ଭଲ ଗୁଣ ହେଉଛି, ମୁଁ ତା ରୁମକୁ ଯେତେବେଳେ ଯିବି, ସେ ମୋତେ ଜମା ତା ରୁମରୁ ଛାଡ଼ିବନି। ମାନେ ବସୁନ ସତେ ଯେମିତି ମୁଁ କୁଣିଆ ହେଇକି ଆଇଛି, ଜମା ଛାଡ଼ି। ମୁଁ ମାନେ ଏମିତି କଣ ଇଏ ହଉଛି, ମାନେ ଯାଉଛୁ ରହୁନ, ମାନେ ବସୁନ। ମାନେ ତାକୁ ମେଳ, ମାନେ ସାଙ୍ଗସାଥି ହେବାକୁ ଭଲ ଲାଗେ, କିନ୍ତୁ ତାକୁ ବୁଝିପାରୁଥିବା ମଣିଷ, ମାନେ ଯେମିତିକି ବହୁତ ଜଣ ତାକୁ ତା ଫେସ୍ ଦେଖିଲେ ଜାଣିବେ ଇଏ ମିଶାଣିଆ ନୁହଁ, ଇଏ ନୁହଁ, କିନ୍ତୁ ସେ ଯଦି ମିଶିଲା ଭଲସେ ମିଶିବ, ଆଉ ଏତେ ସହଜରେ ମିଶିପାରେନି। ଆଉ ଯାହା ସହିତ ମିଶେ ବି ତାକୁ ସେ ଭୁଲି ପାରେନି। ଏଇଟା ସତ ତାର, ଏଇଟା ଭଲ ଗୁଣ ସବୁଠୁ କି ତା ରୁମକୁ ଯଦି ମୁଁ ଯାଏ, ସେ ଜମା, ମୁଁ ଦିନକୁ 10 ଥର ଯାଉଛି, ସେ ମୁଁ 10 ଥର କହିଲା ନା ବସୁନ, ମୁଁ କହିବି ମୁଁ କୁଣିଆ। ତାକୁ ସାଙ୍ଗ ହେଇକି ଖାଇବାକୁ ଭଲ ଲାଗେ। ତାକୁ ସାଙ୍ଗ ହେଇକି ମାନେ ଏମିତି ଏକା କୋଉ ଜିନିଷ ଇଏ କରିଦେବି, ସେଇ ସବୁ ଜିନିଷ ତାକୁ କେବେ ଭଲ ନୁହଁ। ତାପରେ ଆମର ଏଠା ଚଳଣି ବି ସେମିତି ନା ଆଜ୍ଞା, ତ ସେମିତି ହିଁ ଚଳିବାକୁ ପଡ଼ିବ। ଆଉ କଣ? ଝିଅ, ରାଗ ଜମା ନାହିଁ, ତତେ ହବନି, ମତେ ରାଗ ଠିକ ହବ। ଆରେ ଏଡ଼େ ଏଡ଼େ ଲଙ୍କା ହେଇଛି କୋଉ କଣ ପାଇଁ?
ବଢିଆ ସୁନ୍ଦରିଆ କିନ୍ତୁ ହେଇଛି।
କାମକୁ ନୁହେଁ ଲଙ୍କା। ହଁ, ଦଶୁଟା ଚକୁଳି ରାଗ ପଡୁନି।
ଏ ଘରେ ଖଣ୍ଡେ ଖାଇ ହବନି।
ସବୁ ବୋଇଲେ ଟିକେ ଲଙ୍କା ରାଗ ଲାଗୁଛି ଲଙ୍କା। ମତେ ଏଇ ବେଳ ଆପଣମାନଙ୍କୁ ମୁଁ ଛୋଟଟେ ହେଇଥିଲା ଦେଖିଥିଲି ନା, ଦେଖନ୍ତୁ କେମିତି ହେଇଗଲାଣି। ମାଲୋ, ଇଏ ପୁଣି ଗୋଟେ ଗଡ଼ାଇଲେ। ଏ ବାବୁ ବାବୁ, ମତେ ଚିହ୍ନିଗଲା, ମତେ ଚିହ୍ନିଗଲା, ମତେ ଚିହ୍ନିଗଲା। ମତେ ଚିହ୍ନିଛ, ମତେ ଚିହ୍ନିଛ, ମତେ ଚିହ୍ନିଛ? ତ ଛୋଟିଆଟେ ହେଇଥିଲା, ଆପଣଙ୍କୁ ଦେଖିଥିଲି ନା। ତ ଆସିକି ମୁଁ ମ୍ୟାଡ଼ାମଙ୍କ ପାଖରେ, ରଶ୍ମି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଗଲି। ମୋତେ ଟିକେ କ୍ଲିନ୍ ଅପ୍ କରିବାର ଅଛି। ଆଉ କ'ଣ କହିବେ? ଆପଣମାନେ ବି ଆସନ୍ତୁ ତାଙ୍କ ପାର୍ଲରକୁ, ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଆମ ଘରକୁ ବି ସ୍ପେଶାଲି ସବଳଙ୍ଗ ସେ ଯିବେ, ତାଙ୍କୁ ଇନଭାଇଟ୍ ରହିଛି, ସେଠି ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଟିକେ କ୍ଲିନ୍ ଅପ୍ ହେଇଯାଉଛି, ତାପରେ ଆମମାନେ ଦେଖା ହେବା।
ମୁଁ
ତ ଏଇଠି ମୁଁ ପହଞ୍ଚି ଯାଇଥିଲି ଖୋର୍ଦ୍ଧା। ଆଉ ଖୋର୍ଦ୍ଧାରେ ମୋର ଟିକେ କାମ ଥିଲା, କିଣାକିଣି ଥିଲା। ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି କି ଲଭଲିର ବାହାଘର, ତ ମୁଁ ବେଶୀ ତ କିଛି କିଣାକିଣି ଏବେ କରିବା ସେମିତି ସିଚୁଏସନ୍ରେ ନାହିଁ। ଫିର୍ ବି ମୋତେ କିଣାକିଣି କରିକି ତାପରେ ଟିକେ କ୍ଲିନ୍ ଅପ୍ କରିବାର ଥିଲା ଫେସ୍କୁ। ତ ଯାଇକି ମୋର ଯାହା ଯେତିକି କାମ ସାରିକି ଆମେ ଯାଇକି ପାର୍ଲରରେ, ରଶ୍ମିଙ୍କର ପାର୍ଲରରେ ପହଞ୍ଚି ଯାଇଥିଲି। ଆଉ ସେଠି ଆଗରୁ ବହୁତ ଟାଇମ୍ ପରେ ମୁଁ ଆକ୍ଚୁଆଲି କ୍ଲିନ୍ ଅପ୍ କଲି, କାହିଁକିନା ଜମା ଆସିକି ବି ଖୋର୍ଦ୍ଧା ମୁଁ କରିପାରେନି। ତ ଫାଷ୍ଟ କ'ଣ, ମୁଁ ତ ଏ ବିଷୟରେ କିଛି ଜାଣିଛନ୍ତି ଆପଣମାନେ, ଫେସିଆଲ୍ ଫେସିଆଲ୍ ମୋତେ କିଛି ଜଣା ନାହିଁ। ବାସ୍ କ'ଣ ବ୍ଲିଚ୍ କଲି, ବ୍ଲିଚ୍ କରିବି, ଆଇବ୍ରୋ ସେପ୍ କରିବି, ଆଉ କ'ଣ କ୍ଲିନ୍ ଅପ୍ ହେବ, ଏମିତି ସବୁ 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 ମିଶିକି। ତ ଯାହା ବି ଯେମିତି ହେଉଛି ଆପଣମାନେ ଦେଖନ୍ତୁ ପ୍ଲିଜ୍। ସବୁ ଆମ ଘରକୁ ମଧ୍ୟ ଯିବି, ତା'ର ବ୍ଲଗ୍ ବି ଆପଣମାନଙ୍କୁ ଦେବି। ଆଉ କେମିତି ଯିବି, କ'ଣ କରିବି, ବାହାଘର କେମିତି ହେବ, କ'ଣ ସବୁ ଆପଣମାନେ ବ୍ଲଗ୍ରେ ଦେଖିପାରିବେ, ବୁଝିପାରିବେ। ଆଉ ଯଦି ବ୍ଲଗ୍ ଭଲ ଲାଗେ, please like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆଉ ଏବେ ଯେମିତିକି ଜାଣିଛନ୍ତି, ବାହାଘରର ବ୍ଲଗ୍ ଟିକେ ଲେଟ୍କୁ ଏମିତି ପଛକୁ ପଛ ଆସିବ, କାହିଁକିନା ଆଗ ବ୍ଲଗ୍ର ଡ୍ରାଫ୍ଟ ଅଛି। ତ ସବୁକୁ ପୁରା ଲାଇନ୍ ବାଇ ଲାଇନ୍ ଦେଲେ ଆପଣମାନେ ଦେଖିପାରିବେ। ନହେଲେ ଭାରି ଇଚ୍ଛା ଥିଲା କି ରିସେଣ୍ଟ ବ୍ଲଗ୍ ଦେବା ପାଇଁ, କିନ୍ତୁ ଏ କରି ହେବନି, କାହିଁକିନା ଯେହେତୁ ଆମ ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେବ, ତ ମୋତେ ଏଡ଼ିଟ୍ ଫେଡ଼ିଟ୍ କରିବା ପାଇଁ ସେଠି ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ଆଉ କିଛି ଅସୁବିଧା ନାହିଁ।
ତ ଫେସ୍ର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ଏତେବେଳେ ଟିକେ ରିଲାକ୍ସ ଲାଗୁଛି, ଫେସ୍ଟା ପୁରା ହାଲକା। କୋଉ ଦିନ ଏ ଫେସ୍ର ଯତ୍ନ ନାହିଁ, ପୁରା ଡଷ୍ଟ ଭର୍ତ୍ତି ହେଇଥିଲା। ତାଙ୍କର ଫେସିଆଲ କ୍ଲିନର ବହୁତ ବଢ଼ିଆ। ମଝିରେ ଆସିଥିଲି ଗୋଟେ ଥର କରିବି ବୋଲି, ମନେ ପଡ଼ିଲାନି, ପଳେଇଲି। ଦେଖିଲେ ମୁହଁଟା ପୁରା ଭଲ ଦେଖାଗଲାନି, ପୁରା କ୍ଲିନ୍ ହେଇଗଲା।
मैं ये ले लूं? नहीं बेटा, तुम बड़ी हो चुकी हो, ये छोटी कार से खेलो।
ଶୁଖିବ ଏରା। ମୋର ସରିଗଲା କ୍ଲିନ୍ ଅପ୍। ମୁହଁ ଦେଖିଲ କେମିତି ଦେଖାଯାଉଛି, ପୁରା ଗ୍ଲୋ କରୁଛି। ତାପରେ ଏଇଠି ବାବୁ ପାଇଁ ଟିକେ ନେଇଯିବି ପେଟିସ୍ ପିଜା, କ'ଣ କହିଥିଲା। ତ ଏବେ ଆସିକି ପହଞ୍ଚିଲି। ଆଉ ମୁଁ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଦେଖିବା କେମିତି ଆଇଛି। ରଶ୍ମିତା ମୁଁ ଦେଖିଲି ବ୍ଲାଉଜ ସିଲେଇ ହେଇଛି। ମୁଁ କହିଲି ତ ବ୍ଲାଉଜ ସିଲେଇ ଦେଖି ଯୋଉ ଅର୍ଡ଼ର କରିଥିଲୁ, ନେଟ୍ ଶାଢ଼ୀଟା କିଲୋ।
ନେଟ୍ ତ ଏଇଟା।
ନାଇଁ, ନେଟ୍ ହେଲେ ମୁଁ ପିନ୍ଧିବିନି। ଆଣେ, ଏଇଠିକି ଆଣେ, ଦେଖିଆ ଆଇଲୁ।
ନାଇଁ।
ନେଟ୍ ନୁହଁଟି, ଏଇ ସିନ୍ଥେଟିକ୍ ଶାଢ଼ୀ କି? ଶାଢ଼ୀଟା ହେଲା କିଛି ଏମିତି ଅଛି, ଚୁମକି ବାଲା ଅଛି, ଏବେ ଚାଲିଛି ଚୁମକି ବାଲା। ମୁଁ ଭାବିଲି ଏ ବ୍ଲାଉଜଟା ସିଲେଇ ହେଇକି ଅଲରେଡ଼ି ଆସିବ, ଇମେଜରେ ଦେଖେଇଥିଲା। ଏ ଶଳା ଅନଲାଇନରେ ଏମିତି କରୁଛନ୍ତି, ଜମା ସିଲେଇ ବିଲେଇ ଏ ବ୍ଲାଉଜ କିଛି ହେଇନି, ପୁଣି ମୋତେ ଆକୁ ସିଲେଇ କରିବାକୁ ପଡ଼ିବ। ମୁଁ ବେକାର ଜାଣିଥିଲେ ଆଣିନଥାନ୍ତି ଜମା। ଆଉ ଏମିତି ମୁଁ ବହୁତ ଏବେ ମୋତେ ବିରକ୍ତି ଲାଗୁଛି, ଅନଲାଇନ୍ ଆଉ କିଣିବାକୁ ଇଚ୍ଛା ହଉନି। ଟାଇମ୍ ବସିକି ହେଲା 3ଟା, 3:30। ମୁଁ ଭାତ ମୁଁ ଖାଇକି ସିଆଡ଼ୁ ଆସିନଥିଲି। ତ ଚାଲନ୍ତୁ ଯୋଡ଼େ ଖାଇଦେବା। ପଖାଳ ଖାଇକି ଯାଇଥିଲି, ଯେମିତି ଆପଣମାନଙ୍କୁ ଦେଖେଇଛି। ବାହାରେ କିନ୍ତୁ ଇଚ୍ଛା ହଉନି କିଛି ଖାଇବାକୁ। କୋବି ତରକାରୀ, ଭାତ।
କିଛି କରିନି।
ଆଉ କିଛି କରିନୁ? ହଁ, ଖାଇଦେବା ଏବେ। ହାତ କାଟିଦେଲି, ଦେଖେ, ଦେଖନ୍ତୁ, ହାତ କାଟି କେମିତି ଗର ଗର କରି ଚାଇଲା।
ରକ୍ତ ନାନୀ, ତମେ ଥିଲେ ମୁଣ୍ଡ ବଢେଇକି ଆଣିଥାନ୍ତ।
ହଁ।
ଭିଡ଼ିଓ ବି ମୁଁ କରିଛି, ଦେଖିବ।
ଚାଲନ୍ତୁ, ଇଏ ସରିଲା। ଫାଇନାଲି ଲଭଲି ପାଇଁ ଜୁଏଲାରୀ ଯାହା ମୋର, ମୁଁ ଆକ୍ଚୁଆଲି ଆଉ ଟିକେ ଭଲ କ'ଣ ଦେଇଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଏବେ ଫାଇନାନ୍ସିଆଲି ଆମେ ସମସ୍ତେ ଟିକେ ପ୍ରୋବ୍ଲେମରେ ଅଛୁ, ତ ସେଥିପାଇଁକା ତା ପାଇଁ କ'ଣ ଆଉ କରିପାରିବି? ତ ତା ପାଇଁ ପଲ୍ଲା କିଣି ଦେଇଛୁ। ପଲ୍ଲାଟା ଆକ୍ଚୁଆଲି ବହୁତ ବଢ଼ିଆ ହିଁ ହେଇଛି। ଆଜ୍ଞା, ମାମୁଁ ଘର ଯିବୁ? ଯେ ସେ ଡ୍ରେସ୍ ପିନ୍ଧିକି ଯିବା।
ହଁ, ନା, ନୂଆଟା ତ ଏଇଟା।
ତ କିଣାକିଣି ବି ସରିଲା। ରଶ୍ମିତା ଏବେ ବାହାରିଛି, ସୁନାଖେଳା ଯାଉଛି ମହୋତ୍ସବ ଦେଖିବା ପାଇଁ, ତାଙ୍କ ପୁଅ ଆସିବ ନେବାକୁ। ଆଉ ମୁଁ ତ କାଲି ସକାଳୁ ଯିବି, ଯେହେତୁ କାଲି ମଗନ ଅଛି, ତ ମୋତେ ସକାଳୁ ଯିବା ପାଇଁ ପଡ଼ିବ। ହଁ? ତମ ମାମୁଁ ଘର ଯିବ? ହଉ ଯା। ଘରର ଦୁନିଆ କାମ ପଡ଼ିଛି। ଯାଉଛି ଜିନିଷଟା ବାଗେଇକି ରଖିଦେବି। ରଖି ସାରିକି ଏବେ କ'ଣ କରିବି ନା, ମୁଁ ଘର ଦ୍ୱାର ଗଦେ କାମ ପଡ଼ିଛି ଅଳିଆ ମସିଆ ହେଇକି। ଆଉ ରଶ୍ମିତା ଏବେ ମହୋତ୍ସବ ଯାଉଛି, ସୁନାଖେଳା ମହୋତ୍ସବ ଦେଖିବା ପାଇଁ। ସେ ତାର ଦେଖିକି ଆସିବ କାଲି। ଆମେ କିନ୍ତୁ ବାବୁର ମୋର କାଲି ସ୍କୁଟି ନେଇକି ପଳେଇବୁ।
ଭାଇନା ଯିବେନି କାଲି, ଭାଇନା ହେରିକା ଯିବେ କେବେ ନା ସେ ବାହାଘର ଦିନ ଯିବେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଚାଲନ୍ତୁ, ଆକୁ ଦେ ଥୋଇଦେବା, ଥୋଇ ଦେଇକି ଘରର କାମ ସାରିଦେବି। ହାଲିଆ ବି ଲାଗୁଛି, ଆଜି ଖୋର୍ଦ୍ଧା ଯାଇକି ଆସିଲା ବେଳକୁ ଭାରି ହାଲିଆ ଲାଗିଲାଣି, ହାଲିଆ ଲାଗୁଛି। ତାପରେ ଆମମାନେ କଥା ହେବା। ହଉ ଲୋ, ବୁଢ଼ାଟିଏ ହେଇଥା। ତ ରଶ୍ମିତା ଯଦି ବାହାରିଲା ଯିବ। ଚପଲ ପିନ୍ଧିନୁ କିରେ ପୁଅ? ଯାଉନୁ, କିଏ ମନା
ହାତରେ ଗୋଟେ ଯୋଉ ନିକୋ ପ୍ଲାଷ୍ଟର କିଣିକି ଆଣିଲୁନି ଦୋକାନରୁ।
ତା ହାତରେ ଗୋଟେ ହ୍ୟାଣ୍ଡ ପ୍ଲାଷ୍ଟର ପକେଇ ଦେବୁ ନହେଲେ।
ଆଉ ତା ହାତରେ ମାରିବୁ।
ଏ ମାଙ୍କୁ ନମ ହଉନୁ। ଆରେ ମାଙ୍କୁ ନମ ହଉନୁ।
କିଏ ଥୋଇଲା?
ପୁଅ।
ଆଁ?
ନା, ସେଟା ମୋ ଜରିଟା, ଲୁଗା ଜରିଟା।
ଅନି।
କୁଆ ଯାଉଛ କିରେ? ଏଇ, ମାକୁ ନମସ୍କାର ହଉନୁ। ଏଇ ମୂର୍ଖ, ହଇରେ ଆଉ ଯିବୁନୁ, କଦାପି ଗାଡି ଷ୍ଟାର୍ଟ କରିବୁନୁ ପୁଅ। ମାକୁ ଯଦି ନମସ୍କାର ନ ହେଇଛୁ, କଦାପି ଯିବୁନୁ। ନମସ୍କାର କରିକି, ନମସ୍କାର କରିକି ଯା। ତେ ବାଇଆ ହେଇଯାଉଛି ଏମିତି ମାମୁଁ ଘରକୁ ଯିବ ବୋଲି। କି ଚିଖା ବାବା, ମାକୁ ନମ, ମାକୁ ନମ।
ହାତରେ ଗୋଟେ କିଣିକି ପକେଇବ।
ବାବା ହାତରେ ଗୋଟେ ମତେ ହଁ, ମତେ ନମସ୍କାର ହଉନୁ, ମତେ ନମ।
ମାଟି ପଶିଯିବ। ହାତ ବି କରୁନି।
ହେଇଠି ବା ପାଦ ହେଇଠି ବା। ମାମା ହେଲା, ମାମା ହେଲା। ଭାଇ କି ବାବୁ, ଭାଇ କି ବାବୁ, ଭାଇ।
ପବନ ପଶିବ କାଇଁ ପାଇଁ ପିଲାଟେ।
ତୋ ମୁଣ୍ଡରେ କଣଟା ଭିଡୁନୁ।
ରୁମାଲ ନାହିଁ ନହେଲେ।
ମୁଁ ଦେଖି, ଗୋଟେ ସ୍କାର୍ଫଟେ ଥିଲା, ମୁଁ ଦେଖିର ଗୋଟେ ସ୍କାର୍ଫଟେ ଥିଲା ଦିଟା। ବାଇ ବୋଉ କେମିତି ପିଲା ବହିନ୍ତି। ରଶ୍ମିତା ତା ମହୋତ୍ସବ ଛାଡେଇ ଦେବି ମୁଁ। ତା ଆଗକୁ ତା ମାମୁକୁ ଦେଲୁ ନହେଲେ ତାକୁ ପବନ ବାଜିବ। ନାଇଁ, ଶୋଇପଡେ ଏମିତି କେମିତି ଆଗରେ ତାକୁ ଧରିଥାନ୍ତୁ, ଆକୁ ସିନା ଏମିତି ଧରିଥାନ୍ତୁ। ଆଗକୁ ଦେଇଦିଏ, କମ୍ଫର୍ଟ ବସି ପାରିବୁନୁ, ଗଳି ପଡିବ ପିଲା। ଆଚ୍ଛା, ଆଗକୁ ନେ ପୁଅ, ନେ ପୁଅ, ନେ ପୁଅ, ନେ। ପିଲା ବାଗେଇକି ପହଞ୍ଚି ଖାଲି ମତେ ଫୋନ କରିବ। ୟାଙ୍କର ଖାଲି ପ୍ରତି 8 ଦିନେ ମାମୁଁ ଘର ପାଳି ପଡୁଛି। ମାଇଁ ମାନେ ତିନିଟା ମାଇଁ ଯେତେବେଳେ ହେଇଗଲା ବେଳକୁ ପଛକୁ ଆଉ ଟିକେ, ଆଉ ଟିକେ। ପୁଅକୁ ମଝିକି ରଖୁନୁ, ମଝିକି ରଖି ତାକୁ। ହଁ, ଧରିଥିବୁ। ଚାଲ, bye bye, love you, love you. Rashmita ଗଲା ବୋଲି ଇଏ ବି ଘର ଛାଡ଼ିକି ଯିବ ବୋଲି ବଇଛି। ଇଏ ବି ଘର ଛାଡ଼ିକି ଗଲା, ବାହାରିଛି, ବଇଛି। ଚାଲ, ଏ ଏ କାର ଉଠ, ଉଠ, ଆରେ ଉଠୁନ। ସେମାନେ ସମସ୍ତେ ଏବେ ପଳେଇଲେ। ଘର ଯାକରେ ବୋଉଲୋ ଦୁନିଆ କାମ ପଡ଼ିଛି। ମୋତେ ଲାଗୁନି କି ଆଜି ମୁଁ ପୂରଣ କରିବାକୁ ଯାଇପାରିବି। ଟାଇମ୍ ଆଜି 4:30 ହେଲାଣି। ଆଜି ଫଟାଫଟ କାମ ସାରିବି, ସାରିକି ମୁଁ ଯାଇକି ବାହାରିବି ପୁରାଣ କରିବା ପାଇଁ। ଲୁଗାପଟା ଦେଖନ୍ତୁ, ଘର ଦ୍ୱାର କେମିତି ଅସଜଡ଼ା ସବୁ ହେଇକି ପଡ଼ିଛି। ଏମିତି ରାତି ସାରା ମୁଁ ଶୋଇନି। ଏଇ ଗଲା ରାତି ମୁଁ ଜମା ଶୋଇପାରିନି। କାହିଁକି କହିଲେ ଏମିତି କିଛି ମାନେ ମୁଣ୍ଡ ଟେନସନ୍ ହେଲା ଆଉ କୁହନ୍ତୁନି। ତାପରେ ଗଲା ପୂର୍ବ ଦିନ ନା ମା ସାରୁ ତରକାରୀ ଆଣିଥିଲେ, ମୁଁ ଖାଇଥିଲି। ଆଉ ସାରୁ ତରକାରୀ ଖାଇକି ମୋ ପେଟ ଯେଉଁ କାଟିଲା, ମାନେ ଏକ୍ସେସ୍ ସାରୁ ହେଇଯାଇଥିଲା ତରକାରୀରେ। ଆପଣ ଜାଣିଥିବେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ସାରୁ ଖାଇଲେ ବେଶୀ ହୁଏ। କିନ୍ତୁ ମୋତେ ବେଶୀ ଭଲ ଲାଗେ ସାରୁ। ଆଉ ତରକାରୀରେ ଯେତେ ସାରୁ ପଡ଼ିଥାଏ, ମୁଁ ପୁରା ଟକ୍ ଟକ୍ କରି ଗିଳିଯାଏ। ତ ସେଥିପାଇଁ ପେଟଟା ଏତେ ଜୋର ରାତି ସାରା କାଟିଲା କି ରାତି ସାରା ମୁଁ ଶୋଇନି। ଆଜି ଭାବିଥିଲି ଶୋଇବି, ଆଜି ଖୋର୍ଦ୍ଧାରେ କାମ ପଡ଼ିଲା, ସିଆଡ଼େ ଗଲି। ଏମିତି ହେଇକି ଭଲ ଲାଗୁନି ଜମା। ଟିକେ ରେଷ୍ଟ ନେଲେ ମୋତେ ଯାଇକି ଭଲ ଲାଗିବ। ତ ପୁଣି ଘରକୁ କାଲି ଯେହେତୁ ଯିବି, ଆଜି ପୁଣି ମୁଁ ବ୍ୟାଗ୍ ଫ୍ୟାଗ୍ କିଛି ପ୍ୟାକିଂ କରିନି, କ'ଣ ନେବି କ'ଣ ନାହିଁ। ଏମିତି ହେଇକି ଦେଖାଯାଉ ଆଜି କ'ଣ ହେଉଛି। ବାକି ଚାଲନ୍ତୁ, କାମ ସାରି ଆସିଲା ବେଳକୁ କଥା ହେଲା। ସରପ୍ରାଇଜ ତୁ ଦେଖିନୁ, ତୋ ପାଇଁ କ'ଣ ମୁଁ ଆଣିଥିଲି ଖୋର୍ଦ୍ଧାରୁ? ଦେଖିନୁ? ପ୍ୟାସିଫିକ୍ର। ଭେଜଟା ପ୍ଲେଟ୍ ଆଣୁ। ଗୋଟେ ଇଲାଷ୍ଟିକଟା ତାର ଖୋଲିଥିଲେ ସେ ଖୋଲିଥାନ୍ତା। ତ ବାବୁ ପାଇଁ ଏଇଟା ଆଣିଥିଲି ଭେଜ୍ର।
ଖୋର୍ଦ୍ଧା ଯାଇଥିଲୁ ତୁ?
ହୁଁ। ମୁଁ ଏଠି ଯାହା ଅଛି, ମୁଁ ବାବୁ ସବୁ ଚାଖି ସାରିଲାଣି, ଖାଲି ଏ ଗୋଟେ ଚାଖିନି। ବହୁତ ଟେଷ୍ଟ ଲାଗୁଛି। ପନିରର।
କେତେ କଣ ନଉଛି?
ଗୋଟା 50 ଟଙ୍କା।
ଗୋଟେ ପିସ୍?
ହୁଁ। ହଉ।